Hello dear students and friends, welcome to Study Health You. Study Health ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ, ସ୍କ୍ରିନ୍ରେ ଏବେ ଦେଖିପାରୁଥିବା, ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ ବା ଫାଷ୍ଟ ଚାପ୍ଟର ଭାରତୀୟ ଜାତୀୟ ଆନ୍ଦୋଳନ। ଯେଉଁ ପ୍ରଥମ ପାଠ ରହିଛି, ପ୍ରଥମ ପାଠ ଏଇଠି ଦେଖିପାରୁଥିବେ, ଆମେ ତାର ପାଠ୍ୟପୁସ୍ତକର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପାର୍ଟ 3 ଆଜି ଆମେ ଆଲୋଚନା କରିବା। ଏହା ପୂର୍ବରୁ ପାର୍ଟ 1 ଏବଂ ପାର୍ଟ 2 ଅପଲୋଡ଼ ହୋଇସାରିଛି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସ ଆପଣ ଚେକ୍ କରିପାରନ୍ତି। ତ ଚାଲନ୍ତୁ, ସୁନ୍ଦର ଭିଡ଼ିଓଟି ଆଜିର ଷ୍ଟାର୍ଟ କରିଦେବା। ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେ ଆଲୋଚନା କରିବା 2 ନମ୍ବରରୁ, କାରଣ 1 ନମ୍ବର ଆମେ କମ୍ପ୍ଲିଟ୍ କରିସାରିଛେ, ଯାହାକି ଲଙ୍ଗ କୋଶ୍ଚିନ୍ ଥିଲା। ଦେଖି ନିଅନ୍ତୁ କ'ଣ ରହିଛି। ଇଣ୍ଟ୍ରୋଡକ୍ସନ୍। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20 ଗୋଟି ଶବ୍ଦରେ ଲେଖ। ଆମେ ପ୍ରଶ୍ନର ଉତ୍ତରକୁ କେତେ ଗୋଟି ଶବ୍ଦରେ ଲେଖିବାକୁ ପଡ଼ିବ? 20 ଗୋଟି ଶବ୍ଦରେ ଉତ୍ତର ଲେଖିବାକୁ ପଡ଼ିବ। ତ ଦେଖି ନିଅନ୍ତୁ, ପ୍ରଥମ ପ୍ରଶ୍ନଟି କ'ଣ ରହିଛି। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସହରକୁ ଯାଇଥିଲେ ଓ କ'ଣ ପାଇଁ ଯାଇଥିଲେ? ପ୍ରଥମେ ଦେଖି ନେବା ପିଲେ, କେଉଁ ସହରକୁ ଯାଇଥିଲେ ଗାନ୍ଧିଜୀ ଏବଂ ସେହି ସହରଟିର ନାମ କ'ଣ ଥିଲା, ଆମେ ବୁଝି ନେବାକୁ ପଡ଼ିବ। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ ପିଲେ। ନାଟାଲ ନାମକ ଗୋଟେ ସ୍ଥାନ ଥିଲା, ଯାହାକି ଦକ୍ଷିଣ ଆଫ୍ରିକାରେ ଅବସ୍ଥିତ। ତ ସେଇଠି ସେ ଯାତ୍ରା କରିଥିଲେ, ମାନେ ସେଠାକୁ ସେ ଯାତ୍ରା କରିଥିଲେ ଏବଂ କ'ଣ ପାଇଁ ଯାଇଥିଲେ ଦେଖି ନିଅନ୍ତୁ। ସେ ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପେ ଏକ ମୋକଦ୍ଦମା ଲଢ଼ିବା ପାଇଁ ସେଠାକୁ ଯାଇଥିଲେ। ମୋକଦ୍ଦମା ମାନେ କେସ୍ ବା ଲଢ଼େଇ କରିବା ପାଇଁ, କେସ୍ ଲଢ଼ିବା ପାଇଁ ସେ ସେଠାକୁ ଯାଇଥିଲେ। ଏବଂ କେଉଁ ବ୍ୟକ୍ତି? ସେ ବ୍ୟକ୍ତି ହେଉଛନ୍ତି ପିଲେ ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ। ସିଏ ଜଣେ ଭାରତୀୟ ମୁସଲମାନ ଥିଲେ ଏବଂ ସିଏ ବ୍ୟବସାୟ କରୁଥିଲେ, ସେଥିପାଇଁ ଆମେ କହିବା ବ୍ୟବସାୟୀ। ତେଣୁ ଭାରତୀୟ ମୁସଲମାନ ବ୍ୟବସାୟୀ, ତାଙ୍କ ନାଁ ହେଉଛି ପିଲେ ଦାଦା ଅବଦୁଲ୍ଲା। ତାଙ୍କର ମୋକଦ୍ଦମା ଲଢ଼ିବା ପାଇଁ ସେ ଯାଇଥିଲେ, କାହିଁକିନା ଆମେ ଜାଣିଛେ ଯେ ସିଏ ଓକିଲ ଥିଲେ ବା ଆଡ଼ଭୋକେଟ୍ ଥିଲେ। ଏବେ ପିଲେ ଦେଖ, ଖ ନମ୍ବର କୋଶ୍ଚିନ୍ କ'ଣ ଦେଇଛି। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କୁ ଇଂରେଜମାନଙ୍କ ଅତ୍ୟାଚାର ବିରୁଦ୍ଧରେ ସଚେତନ କରିବା ପାଇଁ କ'ଣ କରିଥିଲେ? ଗାନ୍ଧିଜୀ ଯେଉଁ ଦକ୍ଷିଣ ଆଫ୍ରିକାରେ ରହିଥିବା ସମସ୍ତ ଭାରତୀୟ ବା ଇଣ୍ଡିଆନମାନଙ୍କୁ ଇଂରେଜମାନଙ୍କର ଯେଉଁ ଅତ୍ୟାଚାର କରୁଥିଲେ, ତାଙ୍କ ବିରୁଦ୍ଧରେ ସଚେତନ କରିବା ପାଇଁ, ଆୱାରନେସ୍ କ୍ରିଏଟ୍ କରିବା ପାଇଁ କ'ଣ କରିଥିଲେ? ଦେଖନ୍ତୁ ପିଲେ, ପ୍ରଥମ ପଏଣ୍ଟଟି କ'ଣ ରହିଛି। ପ୍ରଥମ ପଏଣ୍ଟ ରହିଛି, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କୁ ଇଂରେଜମାନଙ୍କ ଅତ୍ୟାଚାର ବିରୁଦ୍ଧରେ ସଚେତନ କରିବା ପାଇଁ 1894 ମସିହାରେ, କେବେ? 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। ପ୍ରଥମ ପଦକ୍ଷେପ ମହାତ୍ମା ଗାନ୍ଧୀଙ୍କର ଥିଲା କି ଲୋକମାନଙ୍କୁ ସଚେତନ କରିବା ପାଇଁ, ଇଂରେଜ ଅତ୍ୟାଚାର ବିରୁଦ୍ଧରେ ସଚେତନ କରାଇବା ପାଇଁ, ତାଙ୍କ ମନ ଭିତରେ ଜାଗ୍ରତ କରାଇବା ପାଇଁ 1894 ମସିହାରେ ନାଟାଲ ଭାରତୀୟ ଜାତୀୟ କଂଗ୍ରେସ ଗଠନ କଲେ, ଯାହାକି ପିଲେ ଥିଲା ଗୋଟେ ରାଜନୈତିକ ଅନୁଷ୍ଠାନ। ଦ୍ୱିତୀୟ ପଦକ୍ଷେପ କ'ଣ ଗ୍ରହଣ କରିଥିଲେ ଅତ୍ୟାଚାର ବିରୁଦ୍ଧରେ ସଚେତନ କରିବା ପାଇଁ ଭାରତୀୟମାନଙ୍କୁ? ତାହା ହେଉଛି ଆପଣଙ୍କର ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା। ଓକେ, ତାକୁ ଡିଟେଲ୍ସ ମୁଁ ଆଲୋଚନା କରିଦେଉଛି। ଦ୍ୱିତୀୟ ପଏଣ୍ଟ ହିସାବରେ ସେ ଆହୁରି ମଧ୍ୟ ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ବିଷୟରେ, ଶ୍ୱେତାଙ୍ଗ କିଏ? ବ୍ରିଟିଶ ସରକାର, ଶ୍ୱେତ ଅଙ୍ଗ ବା ଧବଳ ରଙ୍ଗ ବା ଯାହା କହିପାରିବା ଗୋରା ସରକାର, ତାଙ୍କ ଅତ୍ୟାଚାର ବିରୁଦ୍ଧରେ ଜନସାଧାରଣଙ୍କୁ ବା ଲୋକମାନଙ୍କୁ ଅବଗତ କରାଇବା ପାଇଁ ବା ଜଣାଇବା ପାଇଁ ସେ ଇଣ୍ଡିଆନ୍ ଓପିନିଅନ୍ ନାମକ, ଇଣ୍ଡିଆନ୍ ଓପିନିଅନ୍ ଏହା ଗୋଟେ ଇଂରାଜୀ କୁହାଯାଇପାରେ, ଇଣ୍ଡିଆନ୍ ଓପିନିଅନ୍ that means ତାର ଅର୍ଥ ହେଉଛି ଭାରତୀୟମାନଙ୍କର ମତ ହେଲା, ଏହିଭଳି ଏକ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ। ତ କିଭଳି ଭାବରେ ଜାଗ୍ରତ କରାଇଥିଲେ? ଦୁଇଟି କଥା, ଗୋଟେ ହେଲା ନାଟାଲ ଭାରତୀୟ ଜାତୀୟ କଂଗ୍ରେସ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। ଦ୍ୱିତୀୟ ପଦକ୍ଷେପ ଥିଲା ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ବା ମ୍ୟାଗାଜିନ୍ ସେ ପବ୍ଲିଶ କରିଥିଲେ ବା ପ୍ରକାଶ କରିଥିଲେ, ଯଦ୍ୱାରା କି କ'ଣ ହେଲା ପିଲେ, ଯେଉଁ ଇଂରେଜମାନଙ୍କର ଅତ୍ୟାଚାର ବିରୁଦ୍ଧରେ ସଚେତନ ଲୋକମାନେ ହେଇପାରିଲେ। ଓକେ, ସେଠାରେ ଥିବା ଭାରତୀୟମାନେ। ନେକ୍ସଟ ଦେଖ ପିଲେ, ତୃତୀୟ ଗ ହିସାବରେ ରହିଛି କୋଶ୍ଚିନ୍, ଗାନ୍ଧିଜୀ କେଉଁ ଆନ୍ଦୋଳନରେ ପ୍ରଥମ ଥର ପାଇଁ ସତ୍ୟାଗ୍ରହର ପ୍ରୟୋଗ କରିଥିଲେ? ଯେଉଁ ଭଲ ବଢ଼ିଆ ଅସ୍ତ୍ର ଥିଲା, ତାହା ହେଉଛି ସତ୍ୟାଗ୍ରହ। ସେଇ ଅସ୍ତ୍ରକୁ ପ୍ରଥମେ ପ୍ରୟୋଗ କରିଥିଲେ କେଉଁ ଆନ୍ଦୋଳନରେ? ଆମକୁ ଉତ୍ତର ରଖିବାକୁ ପଡ଼ିବ। ଦେଖ ତ ରହିଛି ଆମର ପ୍ରଥମ ପଏଣ୍ଟଟି, 1906 ମସିହାରେ ଯେତେବେଳେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କରି ପ୍ରତ୍ୟେକ ଭାରତୀୟମାନଙ୍କୁ ବା ଭାରତୀୟଙ୍କୁ ନିଜର ଅଙ୍ଗୁଳି ଛାପ ଥିବା ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ବା ଆଣିବା ପାଇଁ ବାଧ୍ୟତାମୂଳକ କରିଲେ, ସେତେବେଳେ ଗାନ୍ଧିଜୀ ଉକ୍ତ ଆଇନ ବିରୁଦ୍ଧରେ ଆନ୍ଦୋଳନ କଲେ। ଦେଖ, ଆମେ ବି ଭାରତୀୟ ବା ଆମେ ବି ଜଣେ ସିଟିଜେନ୍ ଆଣ୍ଡ ସେମାନେ ମଧ୍ୟ ଜଣେ ସିଟିଜେନ୍, କିନ୍ତୁ ଭାରତୀୟମାନଙ୍କୁ ଏଭଳି କିଛି ରେଷ୍ଟ୍ରିକ୍ସନ୍ ଥିଲା ଏବଂ କେବେ ଥିଲା ମଧ୍ୟ ଆପଣମାନେ ଜାଣିନିଅନ୍ତୁ। 1906 ମସିହାରେ ଯେତେବେଳେ ଦକ୍ଷିଣ ଆଫ୍ରିକାର ସରକାର କ'ଣ କଲେ ନା ଗୋଟେ ଆଇନ ପ୍ରଣୟନ କଲେ, ଗୋଟେ ନୂଆ ନୀତି ଆଇନ ପ୍ରଣୟନ କଲେ, ଯେଉଁଥିରେ କି ପ୍ରତ୍ୟେକ ଭାରତୀୟମାନେ ମାନେ ଇଣ୍ଡିଆନ୍ ମାନେ ନିଜର ଅଙ୍ଗୁଳି ଛାପ ଥିବା, ନିଜର ଥମ୍ବନେଲ୍ ଯେଉଁ କହନ୍ତି ଆମର ଥମ୍ ବା ଅଙ୍ଗୁଳି ଛାପ ମାନେ ଅଙ୍ଗୁଳି ପ୍ରିଣ୍ଟ ଥିବା ଏକ ପ୍ରମାଣପତ୍ରକୁ ସବୁ ସମୟରେ ଏଭ୍ରି ଟାଇମ୍ ନିଜ ସହିତ ବହନ କରିବେ, ଯୁଆଡ଼େ ବି ଯାଉଛନ୍ତି ନେଇକି ଯିବେ। ତାହା ଗୋଟେ ବାଧ୍ୟତାମୂଳକ ଭାବରେ ଆମ ପାଇଁ କାର୍ଯ୍ୟ କରାଗଲା। ସେତେବେଳେ କ'ଣ କରାଗଲା ପିଲେ? ସେତେବେଳେ ଗାନ୍ଧିଜୀ ଉକ୍ତ ଆଇନଟିକୁ ବା ଆଇନ ବିରୁଦ୍ଧରେ ଆନ୍ଦୋଳନ କରିଚାଲିଲେ।
ଏହି ଆନ୍ଦୋଳନରେ ପ୍ରଥମ ଥର ପାଇଁ ଗାନ୍ଧିଜୀ ସତ୍ୟାଗ୍ରହ କ'ଣ ନା ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ। ପିଲେ, ଅସ୍ତ୍ର ଲେଖା ହେବା କଥା, ଏଠି ସ୍ତ୍ର ଲେଖା ହେବା କଥା, ମାନେ ସ ତଳେ ଆପଣ ଏମିତି ଲେଖିବେ, ସ୍ତ୍ର ହେଇଯିବ ଅସ୍ତ୍ର। ଓକେ, ତ ଆଉ କ'ଣ ହେଇଛି ନା ଏଠାରେ ଯେହେତୁ ମୋବାଇଲରେ ଲେଖାଯାଉଛି, ସେଥିପାଇଁ ଟିକେ ଗଲତ ହେଇଯାଇଛି। ନେକ୍ସଟ ଦେଖ ପିଲେ, କୋଶ୍ଚିନ୍ ରହିଛି ତିନି କାଠିଆ ବ୍ୟବସ୍ଥା କ'ଣ? ଲଙ୍ଗ କୋଶ୍ଚିନ୍ରେ ତ ସବୁ ଡିସ୍କସନ୍ କରାଯାଇଛି, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଆଲୋଚନା କରିଦେଉଛି। ତିନି କାଠିଆ ବ୍ୟବସ୍ଥା କ'ଣ ପିଲେ? ବିହାରର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଯାଇଥିଲା। ଇଂରେଜ ବୃକ୍ଷରୋପଣକାରୀମାନେ ବାଧ୍ୟ କରାଇଥିଲେ ଯେ କେଉଁ ସ୍ଥାନରେ ମଧ୍ୟ ଦେଖିଦେବା, ବିହାରର ଚମ୍ପାରନ ଜିଲ୍ଲାରେ ସବୁ ଚାଷୀମାନଙ୍କୁ, ଫାର୍ମରମାନଙ୍କୁ କୁହାଗଲା ଯେ ଯଦି ଆପଣଙ୍କର 20% ବା 20 ଭାଗ ଜମି ରହିଛି, ସେଥିରେ 3 ଭାଗ ମାନେ 3%, ଆରାଉଣ୍ଡ 3% ଅଞ୍ଚଳରେ ନୀଳ ଉତ୍ପାଦନ କର, ନୀଳ ଚାଷ କର। ସେଥିପାଇଁ ବାଧ୍ୟତାମୂଳକ ଭାବରେ ଚାଷ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନେ କରିଚାଲି ମାନେ କହିଚାଲିଲେ। ନେକ୍ସଟ ଦେଖ, ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ତାଙ୍କୁ ବିକ୍ରୟ କରିବାକୁ ପଡ଼ୁଥିଲା। ଓକେ, ସେ ଗୋଟେ ନିର୍ଦ୍ଧାରିତ ଦର ରଖିଥିଲେ, ସେଇ ପ୍ରାଇସ୍ରେ ସବୁ ଲୋକମାନେ ବା ସବୁ ଚାଷୀମାନେ ଇଂରେଜ ବୃକ୍ଷରୋପଣକାରୀମାନଙ୍କୁ ତାଙ୍କର ଜିନିଷକୁ ଅର୍ଥାତ୍ ନୀଳ ଉତ୍ପାଦନକୁ ବିକ୍ରି କରୁଥିଲେ। ଏହି ବ୍ୟବସ୍ଥାକୁ ତିନି କାଠିଆ ବ୍ୟବସ୍ଥା କୁହାଯାଉଥିଲା। ବୁଝିପାରିଲ ନା ତିନି କାଠିଆ ବ୍ୟବସ୍ଥା କ'ଣ? ଡିଟେଲ୍ସ ଯଦି ଜାଣିବା ପାଇଁ ଚାହୁଁଛ ତିନି କାଠିଆ ବ୍ୟବସ୍ଥା ସମ୍ପର୍କରେ, ତାହେଲେ ଲଙ୍ଗ କୋଶ୍ଚିନ୍ ଯେଉଁ ପଢ଼ାଯାଇଛି ପ୍ରିଭିୟସ୍ ଯେଉଁ ପାର୍ଟ 1 ଏବଂ ପାର୍ଟ 2 ଆପଣମାନେ ଦେଖିପାରନ୍ତି, ଯଦ୍ୱାରା କି ବେନିଫିଟ୍ ହେଇପାରିବ, ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ସବୁ ପାଇପାରିବେ। ଦେଖ ପିଲେ, ଘ ପରେ ଉଁର ପ୍ରଶ୍ନ କ'ଣ ରହିଛି? ପ୍ରଶ୍ନଟି ରହିଛି, ନୀଳର ଚାହିଦା ହ୍ରାସ ପାଇବା ଫଳରେ ବା କମ୍ ହେଇଯିବା ଫଳରେ ଚମ୍ପାରନରେ ଚାଷୀମାନଙ୍କୁ କିପରି ଶୋଷଣ କରାଗଲା? ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ କିଭଳି ଭାବରେ ଶୋଷଣ କଲେ ବୃକ୍ଷରୋପଣକାରୀ ମାନେ? ପ୍ରଥମ ପଏଣ୍ଟଟି ଦେଖି ନିଅନ୍ତୁ, ବହୁତ ବଢ଼ିଆ ପଏଣ୍ଟଟି ଲେଖାଯାଇଛି। ନୀଳର ଚାହିଦା ହ୍ରାସ ପାଇବା ଫଳରେ ଚମ୍ପାରନର ଚାଷୀମାନଙ୍କୁ, ଏଠି ପିଲେ ଚମ୍ପାରନ ହଳନ୍ତ ଲେଖାଯାଇ ନାହିଁ, ଚମ୍ପାରନ ନୁହେଁ ଚମ୍ପାରନ। ଓକେ, ଆପଣମାନେ ସେଟାକୁ ଆଡ଼ଜଷ୍ଟମେଣ୍ଟ କରିଦେବେ, ମୋବାଇଲରେ ସପୋର୍ଟ ନଥାଏ, ସେଥିପାଇଁ ଟାଇପ୍ ମଧ୍ୟ ଟିକେ ମିଷ୍ଟେକ୍ ହେଇଯାଉଛି। ନୀଳର ଚାହିଦା ହ୍ରାସ ପାଇବା ଫଳରେ, ନୀଳର ଚାହିଦାଟା କମ୍ ହେଇଯିବା ଫଳରେ ଚମ୍ପାରନର ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ଭାବେ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରି ଦିଆଗଲା। ଜମିର ଯେଉଁ ଟ୍ୟାକ୍ସ ପିଲେ ଦେଉଥିଲେ, ଜମିର ଯେଉଁ ଭଡ଼ା ଦେଇଥିଲେ, ଭଡ଼ା ଦେଉଥିଲେ, ତାହାକୁ ବଢ଼େଇ ଦିଆଗଲା, ଇନକ୍ରିଜ୍ କରାଗଲା। ଯାହାଫଳରେ କି ଆମର ଜମିର ଭଡ଼ା ଅଧିକ ହେଲେ ଆମେ ତ ନିହାତି ଭାବରେ ଆଉ କିଛି ଯେଉଁ ଜିନିଷଟା ତିଆରି କରୁଛେ, ସେଠି ଆମ କ'ଣ ହେବ? ବାଧାପ୍ରାପ୍ତ ହେବ। ଆଉ ସେ ଜିନିଷଟାରେ ଯେଉଁ ଇନକମ୍ଟା କଲେ, ସେଇ ଇନକମ୍ଟା କାହା ପାଖକୁ ଯିବ ଭାରି? ଇଂରେଜ ସରକାର ପାଖକୁ ଯିବ ଭାରି। କାହିଁକିନା ଆମେ ଅଧିକ ଟ୍ୟାକ୍ସ ଦେବା। ଆମେ ତ କୁହାଯାଇପାରେ ନୀଳର ଚାଷ କରିଲେନି, କିନ୍ତୁ ତାପରେ ମଧ୍ୟ ଆମକୁ ଟ୍ୟାକ୍ସ ଅଧିକ ଦେବାକୁ ପଡ଼ୁଛି। ତ ଏଇଭଳି ଭାବରେ ଆମକୁ ଶୋଷଣ କରିଚାଲିଲେ ଇଂରେଜ ବୃକ୍ଷରୋପଣକାରୀ ବା ଇଂରେଜ ସରକାରର କର୍ମଚାରୀ। ଦ୍ୱିତୀୟରେ ରହୁଛି ପିଲେ, ଆଉ କ'ଣ କରିଥିଲେ ଆମ ପାଇଁ ଶୋଷଣ? ଦେଖ, ଏହାଛଡ଼ା ଅନେକ ବେଆଇନ ଟିକସ ଆଦାୟ କରି ଚାଷୀମାନଙ୍କୁ ଶୋଷଣ କରିଥିଲେ। ବେଆଇନ ଟିକସ, ଯେଉଁଟା ଆଇନଗତ ନୁହେଁ, ବେଆଇନ, ସେଇ ପ୍ରକାର ଟ୍ୟାକ୍ସ ବା ଟିକସ ସିଏ ଆଦାୟ କରୁଥିଲେ, କଲେକ୍ସନ୍ କରୁଥିଲେ। ଚ ପ୍ରଶ୍ନକୁ ଭଲ ଭାବରେ ପିଲେ ଲକ୍ଷ୍ୟ କର, କ'ଣ ଦେଇଛି? ଖେଡ଼ା ସତ୍ୟାଗ୍ରହ କ'ଣ ପାଇଁ ଆରମ୍ଭ ହୋଇଥିଲା? ଖେଡ଼ା ଆନ୍ଦୋଳନ କୁହାଯାଇପାରେ, କ'ଣ ପାଇଁ ଆରମ୍ଭ ହୋଇଥିଲା? ତାର ମୁଖ୍ୟ ରିଜିନ୍ କ'ଣ ଥିଲା, କାରଣ କ'ଣ ଥିଲା? ସ୍ପିଡ଼ ମୁଁ ପଢ଼ଉଛି। ଓକେ, 1918 ମସିହାରେ ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟର ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା। ଏଇଠି ସର୍ଟ କୋଶ୍ଚିନ୍ ଆସିବ, ଶସ୍ୟ ଉତ୍ପାଦନ ଗୁଜୁରାଟର ଖେଡ଼ା ଅଞ୍ଚଳରେ ବା ଖେଡ଼ା ଜିଲ୍ଲାରେ କେବେ ବାଧାପ୍ରାପ୍ତ ହୋଇଥିଲା ଏବଂ କେଉଁ କାରଣ ହେତୁ? ମନେ ରଖନ୍ତୁ, ସେ ମସିହା ହେଉଛି 1918 ମସିହାରେ ଏବଂ କ'ଣ କାରଣ ଥିଲା ନା ଦୁର୍ଭିକ୍ଷ ପଡ଼ିଥିଲା। ଦୁର୍ଭିକ୍ଷ କ'ଣ ଆପଣମାନେ ଟିକେ ଡିଟେଲ୍ସ ମୋତେ ଜଣାଇବେ ପିଲେ କମେଣ୍ଟ ବକ୍ସରେ। କିଛି ବି କମେଣ୍ଟ ପ୍ରୋଭାଇଡ଼ କରୁନ, ଭଲ ଲାଗୁନି ପିଲେ। ଠିକ୍ ଅଛି। ସେତେବେଳର ରାଜସ୍ୱ ବିଭାଗର ନିୟମ ଅନୁଯାୟୀ ସ୍ୱାଭାବିକ ଉତ୍ପାଦନର ଏକ ଚତୁର୍ଥାଂଶରୁ କମ୍ ପରିମାଣର ଶସ୍ୟ ଉତ୍ପାଦିତ ହେଲେ ଚାଷୀମାନଙ୍କର ରାଜସ୍ୱ ପରିମାଣ ବା ରାଜସ୍ୱ ଦେୟଟି ପରିମାଣ କୋହଳ କରାଯିବାର ବ୍ୟବସ୍ଥା ପିଲେ ଥିଲା। ଗୋଟେ ସିଷ୍ଟମ୍ ଥିଲା, ଆପଣମାନଙ୍କର ରାଜସ୍ୱ ବିଭାଗର ଗୋଟେ ନୀତି ନିୟମ ଆଇନ କାନୁନ ଥିଲା। ସେଇଟାର ଆଇନଟି ଥିଲା କି ସ୍ୱାଭାବିକ ଉତ୍ପାଦନ ଯଦି ଆପଣ 4 ଭାଗରୁ କମ୍ ଉତ୍ପାଦନ, ମାନେ ଏକ ଚତୁର୍ଥାଂଶର ଅର୍ଥ କ'ଣ ଆମେ କହିପାରିବା 1/4%। ଓକେ, 4 ଭାଗରୁ ଏକ ଭାଗ ଯଦି ରହୁଛି ବା ଏକ ଭାଗରୁ କମ୍ ଆପଣଙ୍କର ଶସ୍ୟ ଉତ୍ପାଦିତ ହେଉଛି, ତାହେଲେ ଚାଷୀମାନଙ୍କୁ କୋହଳ କରାଯିବ। କେଉଁ କ୍ଷେତ୍ରରେ? ରାଜସ୍ୱ ଦେୟ ପରିମାଣ ଦିଆଯିବା କ୍ଷେତ୍ରରେ କୋହଳ କରାଯିବାର ବ୍ୟବସ୍ଥା ଥିଲା। କମ୍ ଆପଣମାନେ ଟ୍ୟାକ୍ସ ଦେବେ, ସେ ପ୍ରକାର ବ୍ୟବସ୍ଥା ରଖିଥିଲେ ସରକାର। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କିଭଳି ଭାବରେ ତାଙ୍କର ମାଇଣ୍ଡ ସେଟେଲ୍ ଚେଞ୍ଜ ହେଇଛି ଦେଖିନିଅ। କିନ୍ତୁ ଇଂରେଜ କର୍ମଚାରୀମାନେ ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ରାଜସ୍ୱ ଭରଣା କରିବାକୁ ବାଧ୍ୟ କରିବାରୁ ପିଲେ ଗାନ୍ଧିଜୀ ଏହା ବିରୁଦ୍ଧରେ ସତ୍ୟାଗ୍ରହ କରିଥିଲେ। ମାନେ ଖେଡ଼ା ସତ୍ୟାଗ୍ରହ ଏଇଠାରୁ ହିଁ ସୃଷ୍ଟି ହେଇଥିଲା, ଖେଡ଼ା ଆନ୍ଦୋଳନ ଏଇଥିପାଇଁ ହିଁ ସୃଷ୍ଟି ହେଇଥିଲା। ତାର ମୁଖ୍ୟ ରିଜିନ୍ ଥିଲା କି ଯେତେବେଳେ ଆମେ କହିପାରିବା କି 4 ଭାଗରୁ ଏକ ଭାଗ ଯଦି ଆପଣଙ୍କର ଶସ୍ୟ ଉତ୍ପାଦନ କମ୍ ହେଉଛି, ତାହେଲେ ଆପଣ ପାଇପାରିବେ ରାଜସ୍ୱ ଦେୟ ପୈଠ କରୁଛନ୍ତି, ଯେଉଁ ରାଜସ୍ୱ ଦେଉଛନ୍ତି ସେଥିରେ କୋହଳ ପାଇବେ। କିନ୍ତୁ ସେ ବ୍ୟବସ୍ଥା କଲେନି। ଇଂରେଜ କର୍ମଚାରୀ ଏତେ ନିଷ୍ଠୁର ଥିଲେ, ଚାଷୀମାନଙ୍କୁ ଏତେ ଶୋଷଣର ଶିକାର କରେଇଥିଲେ, ସମ୍ପୂର୍ଣ୍ଣ ରାଜସ୍ୱ ବା ଟୋଟାଲ ଫୁଲି ଆମେ କହିପାରିବା ରେଭିନ୍ୟୁ ଟ୍ୟାକ୍ସ ଦେବା ପାଇଁ ସେମାନେ ବାଧ୍ୟ କଲେ। କିଭଳି ଭାବରେ ସେ ଶୋଷଣର କୁହାଯାଇପାରେ ମାଲିକ ଥିଲେ, ଜାଣିପାରୁଥିବେ ବୋଲି। ଠିକ୍ ଅଛି, 2 ନମ୍ବର ଯେଉଁ ଡବଲ୍ I point ଦେଖିପାଇଲେ। ନେକ୍ସଟ ଦେଖ, ଅହମ୍ମଦାବାଦ ଲୁଗାକଳ ସମ୍ପର୍କରେ। ଅହମ୍ମଦାବାଦ ଲୁଗାକଳର ଶ୍ରମିକମାନେ କାହିଁକି ମାଲିକମାନଙ୍କ ସହିତ କଳହ ଆରମ୍ଭ କରିଥିଲେ? କାହିଁକି କଜିଆ ଲଗେଇଥିଲେ? କିଏ କାହା ସହିତ କଜିଆ ଲଗେଇଥିଲେ ପିଲେ? ଶ୍ରମିକମାନେ ଲୁଗାକଳର ମାଲିକମାନଙ୍କ ସହିତ କଜିଆ ଲଗେଇଥିଲେ। କାହିଁକି? ତାର ମୁଖ୍ୟ କାରଣ କ'ଣ ଥିଲା? ପ୍ଲେଗ୍ ବୋନସ୍ ଜାଣିଥିବେ। ପ୍ରଥମ ପଏଣ୍ଟଟିକୁ ଦେଖିନେବା, କ'ଣ ସେ ପ୍ଲେଗ୍ ବୋନସ୍। ଗୁଜୁରାଟର ଅହମ୍ମଦାବାଦ ଠାରେ, ଗୁଜୁରାଟର କେଉଁ ଅଞ୍ଚଳରେ? ଅହମ୍ମଦାବାଦ ଅଞ୍ଚଳରେ ଲୁଗାକଳ ଗୁଡ଼ିକର ମାଲିକମାନେ ପିଲେ, ଓନର୍ ଯାହାକୁ ଆମେ କହୁଛେ, ସେଇ ମାଲିକମାନେ ଶ୍ରମିକମାନଙ୍କୁ କ'ଣ ଦେଉଥିଲେ? ପ୍ଲେଗ୍ ବୋନସ୍ ନାମରେ ଏକ ସ୍ୱତନ୍ତ୍ର ଭତ୍ତା ପ୍ରଦାନ କରୁଥିଲେ। ଗୋଟେ ସ୍ୱତନ୍ତ୍ର ଭତ୍ତା, ସ୍ପେଶିଆଲ ଗୋଟେ ପେନସନ୍ ଦିଆଯାଉଥିଲା, ସେଇଟା କୁହନ୍ତି ପ୍ଲେଗ୍ ବୋନସ୍। ଆଉ ପ୍ଲେଗ୍ ଯେଉଁ ମହାମାରୀ ଆସୁଛି ବା ପ୍ଲେଗ୍ ରୋଗଟା ମୂଷାମାନଙ୍କ ଦ୍ୱାରା ବ୍ୟାପିଥାଏ। ଏହା ପୂର୍ବରୁ ମଧ୍ୟ ଡିସ୍କସନ୍ କରିଛି। ଯେତେବେଳେ କି ମାନେ ମୂଷାମାନଙ୍କର ମହାମାରୀ ସମସ୍ୟା ସୃଷ୍ଟି ହେଲା ଗୁଜୁରାଟର ଅହମ୍ମଦାବାଦ, ଗୁଜୁରାଟ ଅଞ୍ଚଳରେ, ସେଥିପାଇଁ ଅହମ୍ମଦାବାଦରେ ଥିବା ଲୁଗାକଳର ମାଲିକମାନେ ଗୋଟେ ବୋନସ୍ ପ୍ରୋଭାଇଡ଼ କଲେ, ତାକୁ ଆମେ କହିଲେ ପ୍ଲେଗ୍ ବୋନସ୍। ଦେଖ, ତାପରେ କିନ୍ତୁ ଦେଖ ଦ୍ୱିତୀୟ ପଏଣ୍ଟରେ, କିନ୍ତୁ ମାଲିକମାନେ ଏହି ସ୍ୱତନ୍ତ୍ର ଭତ୍ତା ଦେବା ପ୍ରତ୍ୟାହାର କରିବାରୁ, ମାନେ ଉଠେଇ ଦେବାରୁ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହେଲା। ଯେତେବେଳେ ସେ ପ୍ରତ୍ୟାହାର କରିନେଲେ ବା ପ୍ରତ୍ୟାହାର ଯେତେବେଳେ ସ୍ୱତନ୍ତ୍ର ଭତ୍ତାକୁ ବା ପ୍ଲେଗ୍ ବୋନସ୍କୁ ପ୍ରତ୍ୟାହାର କରିନେଲେ, ସେତେବେଳେ ମନ ଭିତରେ ଆନ୍ଦୋଳିତ ପ୍ରକ୍ରିୟା ସୃଷ୍ଟି ହେଲା ଶ୍ରମିକ ଏବଂ ମାଲିକମାନଙ୍କ ମଧ୍ୟରେ। ସେଥିପାଇଁ କୁହାଯାଇପାରେ ତାଙ୍କର କଳହ ସୃଷ୍ଟି ହେଲା। ତାପରେ ଦେଖ, ରାଓଲାତ ଆଇନ କ'ଣ? 1919 ମସିହାରେ କ'ଣ ହେଇଛି ଦେଖ। ଇଂରେଜ ସରକାର ଭାରତରେ ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ କ'ଣ କରିବା ପାଇଁ? ଦମନ କରିବା ପାଇଁ ବିଚାରପତି, ସେ ବିଚାରପତି କିଏ ଥିଲେ? ରାଓଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କଲେ। ପିଲେ ଦେଖ, 1919 ମସିହାରେ ଇଂରେଜ ସରକାର କ'ଣ କଲା ନା, ଭାରତରେ ଯେଉଁ ବିଦ୍ରୋହ ଚାଲୁଥିଲା ବା ଲଢ଼େଇ ଚାଲୁଥିଲା, ଲଢ଼େଇ ପାଇଁ ଗୋଟେ ଅଗ୍ନି ଶିଖା ଜଳୁଥିଲା କୁହାଯାଇପାରେ, ସେଇଗୁଡ଼ିକକୁ କିମ୍ବା ଆମେ କହିପାରିବା ବିପ୍ଳବାତ୍ମକ କାର୍ଯ୍ୟକଳାପ ମଧ୍ୟ ଚାଲିଥିଲା ଆମ ଦେଶରେ, ତାହାକୁ ସିଏ ଦମନ କରିବା ପାଇଁ ଚାହୁଁଥିଲା, ମାନେ ତାକୁ ଦବେଇ ଦେବା ପାଇଁ ଚାହୁଁଥିଲା। ଇଂରେଜ ସରକାର ଏଭଳି ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରୁଥିଲା। ସେଥିପାଇଁ ସେ କ'ଣ କଲା ପିଲେ? ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କଲା। ଯେଉଁ ରାଓଲାତଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ଗଠନ କରାଗଲା, ସେ କମିଟିଟି ଚେଷ୍ଟା କଲା ବିଦ୍ରୋହକୁ କିଭଳି ଦମନ କରିବ ଏବଂ ଭାରତବର୍ଷରେ ଯେଉଁ ବିପ୍ଳବାତ୍ମକ କାର୍ଯ୍ୟକଳାପ ଚାଲି ରହିଛି ଆଉ ଭାରତୀୟମାନେ ଇଂରେଜମାନଙ୍କ ପାଇଁ ବିପଦ ସୃଷ୍ଟି କରିବେ, ଏହି ପ୍ରକାର ଯେଉଁ ଆଶଙ୍କା ଥିଲା, ତାକୁ ଏଡ଼େଇ ଦେବା ପାଇଁ ସେମାନେ ଚେଷ୍ଟା କଲେ। ତ ସେଥିପାଇଁ ଗୋଟେ କମିଟି ଗଠନ କଲେ। ତାପରେ ଦେଖ, ଏହି ଆଇନ ବଳରେ ବ୍ରିଟିଶ ସରକାର କ'ଣ କଲେ? ଯେକୌଣସି ଭାରତୀୟମାନଙ୍କୁ ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା ଥିଲା। ତ ପିଲେ ଦେଖ, ଏଇ ଆଇନରେ ଏଭଳି ଗୋଟେ ଘୃଣ୍ୟ କୁହାଯାଇପାରେ ଖରାପ ବ୍ୟବସ୍ଥା ଥିଲା, ତାହା ହେଉଛି ବ୍ରିଟିଶ ସରକାରର। ବ୍ରିଟିଶ ସରକାର ଯେକୌଣସି ଭାରତୀୟମାନଙ୍କୁ ବା ଇଣ୍ଡିଆନମାନଙ୍କୁ ବିନା ବିଚାରରେ, କୌଣସି ବିଚାର ବିମର୍ଶ କରାଯିବ ନାହିଁ, ତାଙ୍କ ପାଇଁ କୌଣସି କେସ୍ ବାସ୍ ଲଢ଼ାଯିବ ନାହିଁ, ଡାଇରେକ୍ଟ ସେମାନେ କାରାଦଣ୍ଡରେ ଦଣ୍ଡିତ କରୁଥିଲେ, ଜେଲକୁ ପଠାଇ ଦେଉଥିଲେ। ଏହି ବ୍ୟବସ୍ଥା ଯାହାକି କୁହାଯାଇପାରେ ରାଓଲାତ ଆଇନରେ ରହିଥିଲା। ଏବେ 2 ନମ୍ବର ଝକୁ ଦେଖିଦିଅ, ପ୍ରଶ୍ନଟି କ'ଣ ରହିଛି? ରାଓଲାତ ଆଇନ ବିରୁଦ୍ଧରେ ଗାନ୍ଧିଜୀଙ୍କ ଗଣ ସତ୍ୟାଗ୍ରହକୁ ଆନି ବେସାନ୍ତଙ୍କ ବ୍ୟତୀତ ଅନ୍ୟ କେଉଁ ନେତାମାନେ ବିରୋଧ କରିଥିଲେ? ଆଉ କେଉଁ କେଉଁ ନେତା ଥିଲେ? ଆନି ବେସାନ୍ତ ତ ବିରୋଧ କଲେ। କ'ଣ ବିରୋଧ କଲେ? ଗାନ୍ଧିଜୀଙ୍କ ଦ୍ୱାରା ପରିଚାଳିତ ହୋଇଥିବା ଗଣ ସତ୍ୟାଗ୍ରହ ବା ଗଣ ଆନ୍ଦୋଳନ। ଆଉ ଏହା କାହା ବିରୁଦ୍ଧରେ ଥିଲା? ରାଓଲାତ ଆଇନ ବିରୁଦ୍ଧରେ। ଆଉ ରାଓଲାତ ଆଇନ କ'ଣ ତାହା ତ ଉପର ଭିଡ଼ିଓରେ ଜାଣିପାଇଲେ। ଏବେ ଆମେ ଦେଖିବା ଆଉ କେଉଁ ନେତାମାନେ ଥିଲେ ଯିଏକି ବିରୋଧ କରିଥିଲେ। ଆନ୍ସରଟି ଦେଖିନିଅ କ'ଣ ଦେଇଛି। ରାଓଲାତ ଆଇନ ବିରୁଦ୍ଧରେ ଗାନ୍ଧିଜୀଙ୍କ ଗଣ ସତ୍ୟାଗ୍ରହକୁ, ଗାନ୍ଧିଜୀ ତାଙ୍କ ଦ୍ୱାରା ପରିଚାଳିତ ହୋଇଥିବା ଗଣ ସତ୍ୟାଗ୍ରହକୁ କିଏ ବିରୋଧ କଲେ ପ୍ରଥମେ? ଶ୍ରୀମତୀ ଆନି ବେସାନ୍ତ। ତାଙ୍କ ବ୍ୟତୀତ ଦିନସେ ଇଦୁଲଜି ୱାଚା, ତାଙ୍କ ନାଁ ପିଲେ ଦିନସେ, ଏଠି ହଳନ୍ତ ଦେବେ, ଦିନସେ ଇଦୁଲଜି, ଲରେ ହଳନ୍ତ ଦେବେ। ଯେହେତୁ ମୋବାଇଲରେ ଟାଇପ୍ ହେଉଛି ସେଥିପାଇଁ ହଳନ୍ତ ଗୁଡ଼ିକ ବେଶୀ ଉଠିଯାଉଛି ବା ହଳନ୍ତ ବିଶେଷ ମାତ୍ରାରେ ଦେଇ ହେଉନି, ସେଥିପାଇଁ ପିଲେ ସରି, ଏ ମୋବାଇଲରେ ସବୁ କାମ କରିବାକୁ ପଡ଼ୁଛି, ମୋ ପାଖରେ ସିଷ୍ଟମ୍ କିଛି ନାହିଁ। ଆପଣମାନଙ୍କୁ ସେବା ଯୋଗାଇବା ପାଇଁ, ଆପଣମାନଙ୍କୁ ପଢ଼ାଇବା ପାଇଁ ଏ ପ୍ରକାର ବ୍ୟବସ୍ଥା ଜାରି ରଖିଛି। ଆପଣମାନେ ଯଦି ସପୋର୍ଟ କରିବେ ବହୁତ ଆଗକୁ ଯାଇପାରିବ ଏବଂ ସିଷ୍ଟମ୍ ମଧ୍ୟ କିଣାଯାଇପାରେ। ଓକେ, ଦିନସେ ଏଇଟା ପଢ଼ିବା, ଦିନସେ ଇଦୁଲଜି ୱାଚା, ତା ସହିତ ଆଉ କିଏ? ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ, ଶ୍ରୀନିବାସ ଶାସ୍ତ୍ରୀଙ୍କ ଭଳି ନେତାଗଣ ବିରୋଧ କରିଥିଲେ। ମନେ ରଖିବ କିଏ କିଏ ବିରୋଧ କରିଥିଲେ, ଭଲ ଭାବରେ ଡିଟେଲ୍ସ ମନେ ରଖିଦେବ। ରାଓଲାତ ଆଇନକୁ ସେମାନେ ମଧ୍ୟ ବିରୋଧ କରିଥିଲେ। ପ୍ରଥମେ କିନ୍ତୁ ବିରୋଧ କରିଥିଲେ ଯେଉଁ ରାଓଲାତ ଆଇନ ବିରୁଦ୍ଧରେ ଗାନ୍ଧିଜୀଙ୍କର ଗଣ ସତ୍ୟାଗ୍ରହକୁ ପ୍ରଥମ ବିରୋଧ କରିଥିଲେ ଆନି ବେସାନ୍ତ, ଶ୍ରୀମତୀ ଆନି ବେସାନ୍ତ ମଧ୍ୟ କୁହାଯାଇପାରେ। ନେକ୍ସଟ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍ଟି କ'ଣ ରହିଛି ପିଲେ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ଯାହାକି ବହୁତ ମର୍ମନ୍ତୁଦ ଦୁର୍ଘଟଣା ବା ଘଟଣାଟି କୁହାଯାଇପାରେ, ଅଘଟଣଟି ଯାହାକି ଘଟିଥିଲା। ଦେଖିନେବା ଡିଟେଲ୍ସ, କ'ଣ ପାଇଁ ବା କାହିଁକି ଏହି ହତ୍ୟାକାଣ୍ଡଟି ସୃଷ୍ଟି ହେଇଥିଲା, ମାନେ ସଂଗଠିତ ହୋଇଥିଲା। ଦେଖ, ତ ପ୍ରଥମ ପଏଣ୍ଟକୁ ଭଲ ଭାବରେ ଦେଖିଦେବା, ଟିକେ ଡିଟେଲ୍ସ ବହୁତ ଲେନ୍ଦି ଅଛି, ତ ମୁଁ ଆଲୋଚନା କରିଦେଉଛି। ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ଚାଲିଥିଲା ବେଳେ 1919 ଏପ୍ରିଲ ମାସ 10 ତାରିଖରେ ଅମୃତସରଠାରେ, ପଞ୍ଜାବର ଅମୃତସରଠାରେ ଦୁଇ ସ୍ଥାନୀୟ ନେତା, ତାଙ୍କ ନାଁ କ'ଣ? Doctor Satyapal and Saifuddin, doctor Saifuddin Kitchlew, ତାଙ୍କୁ ଯେତେବେଳେ ଗିରଫ କରାଗଲା ସେତେବେଳେ କ'ଣ ବ୍ୟବସ୍ଥା ଚାଲିଲା, ଲୋକମାନଙ୍କ ମନ ଭିତରେ କ'ଣ ଆଶଙ୍କା ଆସିଲା ଆଉ ସେମାନେ କ'ଣ ପ୍ରତିବାଦ ସ୍ୱରୂପ କରେଇଥିଲେ। ଦେଖ, ସେମାନଙ୍କ ଗିରଫର ପ୍ରତିବାଦ ତଥା ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଅମୃତସରର ଜାଲିଆନାୱାଲାବାଗଠାରେ 1919 ମସିହା ଏପ୍ରିଲ ମାସ 13 ତାରିଖରେ କ'ଣ କଲେ? ବହୁ ସଂଖ୍ୟକ ଲୋକ ବା ପିପଲ୍ ଟୁଗେଦର ହେଲେ, ଗୋଟେ ସଭା କଲେ, ପିଲେ ଏକତ୍ରିତ ହେଲେ। କ'ଣ ପାଇଁ? ଯେତେବେଳେ କି ଆମେ ଜାଣିଲେ, ଏଇଠି ଟିକେ ଡିଟେଲ୍ସ ଆଲୋଚନା କରିଦେବା, ସର୍ଟ କ୍ୱେଶ୍ଚିନ୍ ବହୁତ ପିଲେ ପାଇବା। ରାଓଲାତ ଆଇନ ବିରୁଦ୍ଧରେ ଯେତେବେଳେ ଆନ୍ଦୋଳନ ଚାଲିଥିଲା ସେତେବେଳେ ସ୍ଥାନୀୟ ଦୁଇ ଜଣ ସ୍ଥାନୀୟ ନେତା ଥିଲେ, ତାଙ୍କୁ ଗିରଫ କରାଗଲା। କେବେ ଗିରଫ କରାଗଲା ଆଉ କିଏ କିଏ ମନେ ରଖିଦିଅନ୍ତୁ। 1919 ମସିହା ଏପ୍ରିଲ ମାସ 10 ତାରିଖରେ ଅମୃତସରଠାରେ ଦୁଇ ସ୍ଥାନୀୟ ନେତା ଯିଏକି ରହିଥିଲେ ଡକ୍ଟର ସତ୍ୟପାଲ ଆଣ୍ଡ ଡକ୍ଟର ସୈଫୁଦ୍ଦିନ କିଚଲୁ, ତାଙ୍କୁ ଯେତେବେଳେ ଗିରଫ କରାଗଲା, ଆଉ କେବେ ଗିରଫ କରାଗଲା ତ ମୁଁ ଆଲୋଚନା କରିନେଲି। ଯେତେବେଳେ ଗିରଫ କରାଗଲା ତାଙ୍କର ପ୍ରତିବାଦ, ମାନେ ଗିରଫର ପ୍ରତିବାଦ, ସରି ପିଲେ, ଗିରଫର ପ୍ରତିବାଦ ସ୍ୱରୂପ ଏବଂ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ, ଦୁଇଟା କଥା ପାଇଁ ସେମାନେ ଗିରଫର ପ୍ରତିବାଦ ଜଣାଇବେ, ତା ସହିତ ଜଣାଇବା ପାଇଁ ଚାହୁଁଥିଲେ ଆମେ କ'ଣ ପାଳନ କରିବୁ? ବୈଶାଖୀ ଉତ୍ସବ ପାଳନ କରିବୁ। ଅମୃତସରର ଗୋଟେ ଜାଗା ହେଉଛି ବା ପ୍ଲେସ୍ ହେଉଛି, ତାହା ହେଉଛି ଜାଲିଆନାୱାଲାବାଗ। ସେଇଠାରେ ଲୋକମାନେ ଏକତ୍ରିତ ହେଲେ। କେବେ ଏକତ୍ରିତ ହେଇଥିଲେ? ଉତ୍ସବ ମାନେ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ, ତା ସହିତ ପ୍ରତିବାଦ ସ୍ୱରୂପ 1919 ମସିହା ଏପ୍ରିଲ ମାସ 13 ତାରିଖରେ ହେଲା। ତ ସବୁ ଲୋକମାନେ ଏକତ୍ରିତ ହେଲେ। ତାପରେ କ'ଣ ହେଇଛି ଦେଖ, ଦୁର୍ଘଟଣା କିଛି ତ ଘଟିଥିବ, କିଛି ହତ୍ୟାକାଣ୍ଡ ଘଟିଛି ଆମେ କହିପାରିବା। ପୂର୍ବରୁ ସହରରେ ସଭା ସମିତି ନ କରିବା ପାଇଁ ଘୋଷିତ ନିଷେଧାଜ୍ଞା ସମ୍ପର୍କରେ ଲୋକମାନେ ଅବଗତ ହୋଇନଥିଲେ। ଲୋକମାନେ ଜାଣିନଥିଲେ ଯେ ପୂର୍ବରୁ ଘୋଷିତ ହୋଇଛି, ଆନାଉନ୍ସମେଣ୍ଟ ହେଇଛି ଯେ କୌଣସି ଏହି ସହରରେ କୌଣସି ସଭା ସମିତି କରାଯିବ ନାହିଁ। ଇଂରେଜ ସରକାର ଏଭଳି ଭାବରେ ଘୋଷଣା କରିଥିଲା, କିନ୍ତୁ ଲୋକମାନେ ଜାଣିନଥିଲେ। ଠିକ୍ ସେହି ସମୟରେ ଅମୃତସରର ସାମରିକ ମୁଖ୍ୟ ଜେନେରାଲ ଡାୟାର ସୈନ୍ୟଙ୍କ ସହ ବା ସୋଲଜରମାନଙ୍କ ସହିତ ସେଠାରେ ପହଞ୍ଚି ନିରୀହ ଜନତାଙ୍କ ଉପରକୁ ଗୁଳିବର୍ଷଣ କରିଥିଲେ। ପ୍ରଶ୍ନ ମଧ୍ୟ ଆସିବ, ପଞ୍ଜାବର ଆମେ କହିପାରିବା ଅମୃତସର ଯେଉଁ ରହିଛି, ଏଇ ଅମୃତସରର ସାମରିକ ମୁଖ୍ୟ କିଏ ଥିଲେ? ଜେନେରାଲ ଡାୟାର। ମନେ ରଖ, ସେଇ ଜେନେରାଲ ଡାୟାର କ'ଣ କଲେ ନା ପିଲେ, ସେଠାରେ ପହଞ୍ଚିଗଲେ ଏବଂ ନିରୀହ ଜନତାଙ୍କ ବା ଲୋକଙ୍କ ଉପରକୁ ଗୁଳି ବର୍ଷଣ କରିବାକୁ ଲାଗିଲେ। ଏଥିରେ ଅନେକ ଲୋକ ମୃତାହତ ହେଲେ, ମୃତଯୁକ୍ତ ଆହତ, ବହୁତ ଲୋକ ମରିଗଲେ। ପିଲେ, ଇଂରେଜ ସରକାର ଯେଉଁ ଗୁଳି ବର୍ଷଣ କଲା ସେଥିରେ କେତେ ଲୋକ ମରିଥିଲେ ଆପଣମାନେ କହିବେ। ଆଉ ତାହା ମଧ୍ୟ ସୂଚନା ଦେବେ ଯେ ମହାତ୍ମା ଗାନ୍ଧୀ ତାଙ୍କ ଦ୍ୱାରା ପରିଚାଳିତ ଯେତେବେଳେ ଅନୁଧ୍ୟାନ ହେଲା ସେତେବେଳେ ସିଏ କେତେ ମୃତ ଲୋକ ହେଇଥିଲେ ଆଉ କେତେ ଆହତ ଲୋକ ହୋଇଥିଲେ ସିଏ ସୂଚନା ଦେଇଥିଲେ। ସେ କଥା ମଧ୍ୟ କମେଣ୍ଟ ବକ୍ସରେ ମୋତେ ଜଣାଇଦେବ। ପିଲେ, ଏହାକୁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କୁହାଯାଏ। ଏହାକୁ ହିଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବୋଲି କୁହାଯାଏ, ଯାହାକି ଗୋଟେ ମର୍ମନ୍ତୁଦ ହତ୍ୟାକାଣ୍ଡ କୁହାଯାଇପାରେ। ଆଉ ଏ ନିରୀହ ଜନତାଙ୍କ ଉପରେ ଏଭଳି ଗୁଳିବର୍ଷଣ କରିଥିଲା ଯାହା ଆମେ ବକ୍ତବ୍ୟ ଭାବରେ ବା କଥା ଆକାରରେ ବର୍ଣ୍ଣନା କରିପାରିବା ନାହିଁ। ତ ପିଲାମାନେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଭିଡ଼ିଓ ବହୁତ ବହୁତ ଧନ୍ୟବାଦ। ସବୁ ସାଙ୍ଗମାନଙ୍କୁ ପିଲେ ଏଇ ଭିଡ଼ିଓଟି ସେୟାର କରନ୍ତୁ, ଯଦ୍ୱାରା କି ଆମ ଚ୍ୟାନେଲ୍ ଜରିଆରେ ଆପଣମାନଙ୍କ ମାଧ୍ୟମରେ ସେ ସାଙ୍ଗଟି ବା ସେଇ ସାଙ୍ଗମାନେ ହେଲ୍ପ ପାଇପାରିବେ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।